ଆଜି ଶିଖିବା ବିୟୋଗର ଗୋଟେ ବେଷ୍ଟ ଟ୍ରିକ୍। ଠିକ୍ ଅଛି, ଦେଖ, ଯଦି ମୁଁ କହିବି 23ରୁ 9 ମୋତେ ଫେଡ଼ିବାର ଅଛି, ତାହେଲେ କେତେ ହେବ? ତୁମେ କହିବ ଏଇ ଗୋଟେ କଥା, ଏ ଆନ୍ସର୍ ଆମେ ଜଲ୍ଦି ଗୋଟେ ଚୁଟକିର କହିଦେବୁ। ଏ ଆନ୍ସର୍ ହେଉଛି 14। 23ରୁ 9 ଗଲେ 14। କିନ୍ତୁ ମୁଁ ଯଦି ତୁମକୁ ପଚାରିବି 123ରୁ 9କୁ ବିୟୋଗ କଲେ କେତେ ହେବ, ତୁମକୁ ବହୁତ ସାରା କଷ୍ଟ ଲାଗିବ। ତୁମେ କ'ଣ କରିବ? 1 10 ନେବ, ହେଲା ତ? ଏଇଭଳି ପ୍ରୋସେସ୍ରେ କରିବା ଆଉ ଦରକାର ନାହିଁ। ଗୋଟେ ଇଜି ପ୍ରୋସେସ୍ ମୁଁ କହୁଛି, ସେଇ ପ୍ରୋସେସ୍ରେ କରିନିଅ। ଦେଖ, ଏଇଠି କ'ଣ କରିବ? ଏଇଠି ମିଶେଇ ଦେବ। 3 1 କେତେ? 4। ଏଇଠି ଦେଖ, 12ରୁ 1 ଫେଡ଼ି ନେବ। 12ରୁ 1 ଗଲେ କେତେ? 11। 11 ଲେଖି ନେବ। ଏବେ ଦେଖ, 186କୁ 9। ତା ପୂର୍ବରୁ ମୁଁ କହୁଛି, ଏଇ ଟ୍ରିକ୍ଟି 111ରୁ ନେଇକି 199 ପର୍ଯ୍ୟନ୍ତ କୌଣସି ବି ସଂଖ୍ୟା ଥିଲେ 9କୁ ବିୟୋଗ କରିବା ପାଇଁ ଏଇ ଟ୍ରିକ୍। ତ ଦେଖ, 186ରୁ 9କୁ କେମିତି ବିୟୋଗ କରିବା। ତ ଦେଖ, 6 1 ମିଶେଇଲେ କେତେ ହେବ ନା 7 ହେବ। 18ରୁ 1 ଗଲେ କେତେ ନା 17। ବୁଝିପାରିଥିବ ଏଇ ଟ୍ରିକ୍ଟି। ଠିକ୍ ଅଛି, ତୁମ ପାଇଁ ଗୋଟିଏ ହୋମୱାର୍କ ରହିଲା। ଏଇ ହୋମୱାର୍କକୁ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ପ୍ଲିଜ୍ ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।